ପ୍ରି ଆକ୍ଟିଭେଟେଡ୍ ସିମ୍ ରାକେଟ୍ ଠାବ କଲା କଟକ ସାଇବର ଥାନା ପୋଲିସ। ବିପୁଳ ପରିମାଣର ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ ହୋଇଛି ଏବଂ ଏହି ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତ ପୁରୀ ଜିଲ୍ଲା ବାସିନ୍ଦା। ରାକେଟ୍ରେ ବିଦେଶୀ ଲିଙ୍କ ବି ସନ୍ଦେହ କରାଯାଉଛି। ପ୍ରି ଆକ୍ଟିଭେଟେଡ୍ ସିମ୍ ରାକେଟ୍ ଠାବ ହୋଇଛି। କଟକ ସାଇବର ଥାନା ପୋଲିସ ଏହି ପ୍ରି ଆକ୍ଟିଭେଟେଡ୍ ସିମ୍ ରାକେଟ୍କୁ ଠାବ କରିଛି ଏବଂ ଯେଉଁ 6 ଜଣ ଅଭିଯୁକ୍ତ ଏହି କ୍ରମରେ ଗିରଫ ହୋଇଛନ୍ତି, ସେ ସମସ୍ତେ ପୁରୀ ଜିଲ୍ଲା ବାସିନ୍ଦା ଏବଂ ତା ସହିତ ଏ ରାକେଟ୍ରେ ବିଦେଶୀ ଲିଙ୍କ ଥିବା ବି ସନ୍ଦେହ କରାଯାଉଛି। ପୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଗଲାଣି। ପୁଣି ଏକ ପ୍ରି ଆକ୍ଟିଭେଟେଡ୍ ସିମ୍ ରାକେଟ୍ ଠାବ ହୋଇଛି। ବିଗତ ଦିନରେ ବି ପ୍ରି ଆକ୍ଟିଭେଟେଡ୍ ସିମ୍ ରାକେଟ୍ ଠାବ ହୋଇଥିଲା। ସେଥିରେ ଅଭିଯୁକ୍ତମାନେ ମଧ୍ୟ ପୋଲିସ ହେଫାଜତରେ ଅଛନ୍ତି। ପୋଲିସ ଗିରଫ ସେମାନଙ୍କୁ କରିଛି ଏବଂ ସେ ନେଇକି ଅଧିକ ତନାଘନା ବି ଆଗକୁ ଯାଇଛି। ବର୍ତ୍ତମାନ ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍ ରାକେଟ୍ ସାମ୍ନାକୁ ଆସିଛି, ସେଥିରେ 6 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସମସ୍ତ ଅଭିଯୁକ୍ତ ପୁରୀ ଜିଲ୍ଲା ବାସିନ୍ଦା ଏବଂ ରାକେଟ୍ରେ ବିଦେଶୀ ଲିଙ୍କ ଥିବା ସନ୍ଦେହ କରାଯାଉଛି। 6 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବିପୁଳ ପରିମାଣର ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ ହୋଇଛି। ତା ସହିତ ସମସ୍ତ ଅଭିଯୁକ୍ତ ପୁରୀ ଜିଲ୍ଲା ବାସିନ୍ଦା ବୋଲି ସୂଚନା ମିଳିଛି ଏବଂ ଏ ରାକେଟ୍ରେ ବିଦେଶୀ ଲିଙ୍କ ଥିବା ସନ୍ଦେହ କରାଯାଉଛି। ପ୍ରି ଆକ୍ଟିଭେଟେଡ୍ ସିମ୍ କେତେ ପରିମାଣର ଜବତ ହୋଇଛି, ସେ ନେଇକି ଆଉ ଟିକେ ତଥ୍ୟ ଆସିବା ବାକି ଅଛି। କିନ୍ତୁ ବିପୁଳ ପରିମାଣର ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ ହୋଇଥିବା କଥା କୁହାଯାଉଛି। କେଉଁ କେଉଁ ଅଞ୍ଚଳରେ ସେମାନେ ଏ ନେଇକି ବିକ୍ରି କରୁଥିଲେ ପ୍ରି ଆକ୍ଟିଭେଟେଡ୍ ସିମ୍କୁ, ସେମାନଙ୍କ ପାଖରୁ କିଏ ନେଉଥିଲେ, ଏ ପୁରା ରାକେଟ୍ରେ ଅନ୍ୟ କାହାର ସମ୍ପୃକ୍ତି ଅଛି? ଯେଉଁ 6 ଜଣ ଅଭିଯୁକ୍ତ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ଗିରଫ ହୋଇଛନ୍ତି, ସେ ରାକେଟ୍ରେ ବିଦେଶୀ ଲିଙ୍କ ଥିବା ସନ୍ଦେହ କରାଯାଉଛି ପୋଲିସ ତରଫରୁ। ଏ ନେଇକି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଭେଶ ମଧ୍ୟ ଅଛନ୍ତି। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୂର୍ବରୁ ବି ପ୍ରି ଆକ୍ଟିଭେଟେଡ୍ ସିମ୍ ରାକେଟ୍ କଥା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଯେଉଁ 6 ଜଣଙ୍କ ଗିରଫ କଥା କୁହାଯାଉଛି, ସେଥିରେ ଆଉ କାହାର ସମ୍ପୃକ୍ତି ଅଛି, ପୁରା ଘଟଣା କ'ଣ ଅଛି, ଟିକେ ସେ ନେଇ କୁହନ୍ତୁ।
ଦେଖନ୍ତୁ, ଯାହା ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଗୋଟେ ବହୁତ ବଡ ରାକେଟ ଠାବ କରାଯାଇଛି ଏବଂ ଏଇ ପ୍ରି ଆକ୍ଟିଭେଟେଡ ସିମ୍ ରାକେଟରେ 6 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି ଏବଂ ସମସ୍ତେ ହେଉଛନ୍ତି ପୁରୀ ଜିଲ୍ଲା ବାସିନ୍ଦା। ଏମାନେ 6 ଜଣ ଯୁବକ ପ୍ରି ଆକ୍ଟିଭେଟେଡ ସିମ୍ କାରବାରରେ ସମ୍ପୃକ୍ତ ଥିଲେ ଏବଂ ବିଦେଶୀ ଶକ୍ତିକୁ ଏ ସିମ୍ ବା ଓଟିପି ବିକ୍ରିର ଯୋଉ ପ୍ରଚଳନ ଆମେ ଦେଖୁଛୁ ବିଭିନ୍ନ କ୍ଷେତ୍ରରେ, ଏ କ୍ଷେତ୍ରରେ ମଧ୍ୟ ହୋଇଛି ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ କିଛି କଥା ସ୍ପଷ୍ଟ କରାଯାଉ ନାହିଁ। କିନ୍ତୁ ଯାହା ଆମର ସୋର୍ସେସ କହୁଛନ୍ତି, ବିଦେଶୀ ଲିଙ୍କ ଏଥିରେ ସାମ୍ନାକୁ ଆସୁଛି। ଅଳ୍ପ କିଛି ସମୟ ପରେ ଡିସିପି ଗୋଟେ ସାମ୍ବାଦିକ ସମ୍ମିଳନୀ କରି ପୁରା କଥା ଉପରୁ ବା ପୁରା ଘଟଣା ଉପରୁ ପରଦା ଉଠେଇବେ। କିନ୍ତୁ ଯାହା ଆଲୋଚନା ଆମେ କରିଥିଲୁ ବିଭିନ୍ନ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ, ବିପୁଳ ପରିମାଣର ସିମ୍ ଏଥିରେ ଠାବ ହୋଇଛି ଏବଂ ଏଇ ଯୁବକମାନେ ଦୀର୍ଘ ଦିନ ଧରି ବିଭିନ୍ନ ଯୋଉ ରହିଛି ମୋବାଇଲ କମ୍ପାନୀ, ସେମାନଙ୍କର ସିମ୍ କୁ ଏମାନେ ସଂଗ୍ରହ କରୁଥିଲେ, ବେଆଇନ ଭାବେ ସଂଗ୍ରହ କରୁଥିଲେ। ଡୁପ୍ଲିକେଟ ବା ନକଲି ସାର୍ଟିଫିକେଟ ବା ନକଲି କାଗଜପତ୍ର, ଦସ୍ତାବିଜ ଦେଇ ଏଇ ସବୁ ସିମ୍ ଗୁଡିକୁ ସଂଗ୍ରହ କରାଯାଉଥିଲା। ଏବଂ ପୂର୍ବରୁ ଆମେ ଦେଖିଛୁ ଯୋଉ ସବୁ ପ୍ରି ଆକ୍ଟିଭେଟେଡ ସିମ୍ ଗୁଡିକର ଯୋଉ କାରବାରରେ ପର୍ଦ୍ଦାଫାଶ ହେଇଛି, ଯାହା ଯାହା ସେଥିରେ ଥିଲା, ଏଥିରେ ମଧ୍ୟ ସମାନ ଢଙ୍ଗରେ ଏଇ କାରବାର ହୋଇଛି ଏବଂ ବହୁତ ବଡ ରାକେଟ ଅଛି। ଏକଥା ମଧ୍ୟ ବନ୍ଦିତା ପୋଲିସ ପକ୍ଷରୁ କୁହାଯାଇଛି ଯେ କେବଳ ଏତିକି ନୁହେଁ, ୟା ପଛରେ ଆହୁରି ଗୋଟେ ବହୁତ ବଡ ରହସ୍ୟ ରହିଛି ଏବଂ ସେ ରହସ୍ୟ ବାବଦରେ ବା ରହସ୍ୟ ଉପରୁ ଡିସିପି ହିଁ ପରଦା ଉଠେଇବେ।
ଆଚ୍ଛା, ପ୍ରି ଆକ୍ଟିଭେଟେଡ୍ ସିମ୍ ସେମାନେ କେଉଁଠି ବିକ୍ରି କରୁଥିଲେ କିମ୍ବା ଆଣିକି ଅନ୍ୟ କେଉଁ କାମରେ ଲଗାଉଥିଲେ?
ଅପରାହ୍ନ ସାଢେ ଗୋଟାଏ ବେଳେ।
କାହିଁକିନା ବିଦେଶୀ ଲିଙ୍କ ଯାହା ସନ୍ଦେହ କରାଯାଉଛି, ତା ଛୋଟ ମୋଟ କଥା ନୁହେଁ ନବେଶ। ଏଥିରେ କଣ ପାଇଁ କି ଏମିତି ଗୋଟେ ଲିଙ୍କ ଥିବା ନେଇକି ସନ୍ଦେହ କରାଯାଉଛି? କିଛି ଇସ୍ୟୁରେ ଏମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି କି?
ଦେଖନ୍ତୁ, ଯାହା ଜଣାପଡିଛି, ଗୋଟେ ଅଭିଯୋଗ ଆସିଥିଲା ପ୍ରି ଆକ୍ଟିଭେଟେଡ ସିମ୍ କୁ ନେଇକି କଟକ ସାଇବର ଥାନା ପୋଲିସ ପାଖରେ ଅଭିଯୋଗ ହେଇଥିଲା ଏବଂ ଏଇ ଯେତେବେଳେ ଏଇ ମାମଲାର ପୋଲିସ ତଦନ୍ତ କଲା, କଟକ ସାଇବର ଥାନା ପୋଲିସ ତଦନ୍ତ କଲା, ତଦନ୍ତ କରିବା ପରେ ୟାର ବିଶାଳ ରୂପ ସାମ୍ନାକୁ ଆସିଲା ଏବଂ ଜଣକ ପରେ ଜଣେ 6 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ତେବେ ସେ 6 ଜଣ ଯୁବକ ମଧ୍ୟରୁ କିଛି ଅଛନ୍ତି ଟେଲିକମ କମ୍ପାନୀର କର୍ମଚାରୀ ମଧ୍ୟ ଅଛନ୍ତି। ତେବେ ସେମାନେ କେଉଁ କେଉଁ ଟେଲିକମ କମ୍ପାନୀର କର୍ମଚାରୀ ଏବଂ କେଉଁ କେଉଁ ବିଭାଗରେ ଏମାନେ ସବୁ କାମ କରୁଥିଲେ ଏବଂ ୟା ଭିତରୁ ଯୋଉ ସପକିପର ରହିଛନ୍ତି ବା ବ୍ୟବସାୟୀ ବା ଦୋକାନୀ ରହିଛନ୍ତି, ଏମାନଙ୍କ ସଂଖ୍ୟା କେତେ, ଏମାନେ କେବେଠାରୁ ଏଇ ବିଜନେସରେ ଅଛନ୍ତି, କେତେ ପରିମାଣର ସିମ୍ କୁ ଏମାନେ ପ୍ରି ଆକ୍ଟିଭେଟ ସିମ୍ କୁ ଏମାନେ ହାତେଇଛନ୍ତି ଏବଂ ସେ ପ୍ରି ଆକ୍ଟିଭେଟେଡ ସିମ୍ କୁ ବିଦେଶୀ ଶକ୍ତିକୁ ବିକିକି କେତେ ଟଙ୍କା ଏମାନେ ରୋଜଗାର କରିଛନ୍ତି, ଏମାନଙ୍କ ଆକାଉଣ୍ଟରେ କେତେ ଟଙ୍କା କୋଉ କୋଉ ସମୟରେ ଡିପୋଜିଟ ହେଇଛି, ଏସବୁ ବର୍ତ୍ତମାନ ପୋଲିସ ଅନୁସନ୍ଧାନ କରିକି ସାମ୍ନାକୁ ଆଣିସାରିଛି। ଏବଂ ଯାହା ଆମର ଆଲୋଚନା ହଉଥିଲା ବନ୍ଦିତା, କିଛି ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ, ସେମାନେ ଏକଥା ମଧ୍ୟ କହିଛନ୍ତି, ଗୋଟେ ଏତିକି ନୁହେଁ, କେବଳ ବିଦେଶୀ ଶକ୍ତି ନୁହେଁ, ବରଂ ୟା ପଛରେ ଗୋଟେ ବହୁତ ବଡ ନେଟୱାର୍କ ଅଛି ଏବଂ କିଛି ବଡ ଧରଣର ଖୁଲାସା ଡିସିପି କରିବେ। ଯଦି ଆପଣଙ୍କ ମନେ ଥିବ, ପାଖାପାଖି ଗୋଟେ ମାସ ତଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ଭୁବନେଶ୍ୱରରେ ଏବଂ ଯୋଉଠିକି ବିଭିନ୍ନ ଯୋଉ ଟେଲିକମ ଅପରେଟର ଅଛନ୍ତି ସେମାନଙ୍କୁ ନେଇ କରାଯାଇଥିଲା ଏବଂ ସେତେବେଳେ କ୍ରାଇମବ୍ରାଞ୍ଚ ଚେତାବନୀ ଦେଇଥିଲା, ସ୍ପଷ୍ଟ ଭାବେ କହିଥିଲା ଯେ ଯଦି କୌଣସି ପ୍ରକାର ପ୍ରି ଆକ୍ଟିଭେଟେଡ ସିମ୍ ଘଟଣାରେ କୌଣସି ଟେଲିକମ କମ୍ପାନୀର କେହି ବି ଧରା ପଡନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରାଯିବ।
ତେବେ କ୍ରାଇମବ୍ରାଞ୍ଚର ସେ ଚେତାବନୀ, କ୍ରାଇମବ୍ରାଞ୍ଚ ସେ ଯୋଉ ଗାଇଡଲାଇନକୁ ତାକୁ ଫଲୋ କରାଯାଇଛି ବା ନାହିଁ ଏ କ୍ଷେତ୍ରରେ, ବା ଏମାନେ କେତେ ଦୂର ସତର୍କ ହେଇକି ଏସବୁ କାମ କରିଛନ୍ତି, ତା ଅଳ୍ପ ସମୟ ପରେ ସ୍ପଷ୍ଟ ହବ। କିନ୍ତୁ ସେଥିରେ ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଉ ଗାଇଡଲାଇନ ବା ଯୋଉ କହିବା ଯେ ଯୋଉ ପ୍ରସ୍ତାବ ସେ ଦିଆଯାଇଥିଲା ଯେ ଯଦି କୌଣସି ସ୍ଥାନରେ ପ୍ରି ଆକ୍ଟିଭେଟେଡ ସିମ୍ ବିକ୍ରି ହେଉଥିବାର ଜଣାପଡେ ବା କୌଣସି ବ୍ୟବସାୟୀ ବିକ୍ରି କରୁଥାନ୍ତି, ତେବେ ତାଙ୍କର ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆବଶ୍ୟକ ସ୍ଥଳେ ଯଦି ଦେଶଦ୍ରୋହ ମାମଲା ମଧ୍ୟ ରୁଜୁ ହେବ। ତେଣୁ ଏଇ ଯୋଉ 6 ଜଣ, ଏମାନେ ଯଦି ବିଦେଶୀ ଶକ୍ତିଙ୍କୁ ଓଡିଶା ସିମ୍ ବିକିଛନ୍ତି ଏବଂ ଓଟିପି କାରବାର ହୋଇଛି, ତେବେ ଏମାନଙ୍କ ବିରୁଦ୍ଧରେ ମଧ୍ୟ ଦେଶଦ୍ରୋହ ମାମଲା ରୁଜୁ ହେବାର ଅନେକ ଆଶଙ୍କା ରହିଛି। ତେବେ କଣ କଣ ସେକ୍ସନ ଏମାନଙ୍କ ଭିତରେ ଲାଗିଛି ଏବଂ ଏ 6 ଜଣ ବାସ୍ତବିକ ପୁରୀ ଜିଲ୍ଲାର କେଉଁ କେଉଁ ଅଞ୍ଚଳ ବାସିନ୍ଦା ଏବଂ କେତେ ଦିନ ଧରି କେତେ ପରିମାଣରେ
ଗୋଟିଏ କଥା ତ ନିଶ୍ଚିତ କି ଏଇ 6 ଜଣ ସଫିସିଏଣ୍ଟ ନୁହଁ, ୟାଙ୍କ ସହିତ ଆହୁରି ବଡ ନେଟୱାର୍କ ଅଛି।
ବିଲକୁଲ, ଦେଖନ୍ତୁ, ଯଦି ଆପଣ ପ୍ରି ଆକ୍ଟିଭେଟେଡ ସିମ୍ ର ଯୋଉ କେଳେଙ୍କାରୀ କଥା କହିବେ, ଆପଣ ମନେ ଥିବ ଯେ ପାଖାପାଖି 1.5 ବର୍ଷ ତଳେ ଯେତେବେଳେ ଢେଙ୍କାନାଳର ଗୋଟେ ରିମୋଟ ଏରିଆରେ, ଜଙ୍ଗଲ ଅଞ୍ଚଳରେ ଏଇ ପ୍ରି ଆକ୍ଟିଭେଟେଡ ସିମ୍ ପ୍ରଥମେ ଠାବ ହୋଇଥିଲା ଏବଂ ସେଠି ସିମ୍ ବକ୍ସ ଠାବ ହୋଇଥିଲା, ଯୋଉ ଗୋଟେ ଗୋଟେ ବକ୍ସରେ ହଜାର ହଜାର ସଂଖ୍ୟାରେ ସିମ୍ ଇନସର୍ଟ କରି ଏମାନେ ଗ୍ରାହକ ମାନଙ୍କୁ ଠକିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇ ପ୍ରି ଆକ୍ଟିଭେଟେଡ ସିମ୍ ର ଓଟିପି କୁ ଜେନେରେଟ କରି ଏମାନେ ବିଦେଶୀ ଶକ୍ତିକୁ ଦେଇଥାନ୍ତି ଏବଂ ସେଥିରେ ମଧ୍ୟ ଟେଲିକମ କମ୍ପାନୀର କିଛି ଅସ୍ଥାୟୀ କର୍ମଚାରୀ ମାନଙ୍କର ହାତ ଥିଲା। ଏବଂ ତାପରେ ବାଲେଶ୍ୱର ଧରା ପଡିଲା ଏବଂ କିଛି ଦିନ ତଳେ ଆପଣ ମନେଥିବ ଭୁବନେଶ୍ୱରରେ ମଧ୍ୟ ଏସଟିଏଫ ଏଇ ଘଟଣାର ଗୋଟେ ବହୁତ ବଡ ଘଟଣାର ଖୁଲାସା କରିଥିଲା। କିନ୍ତୁ ଏଇ ଯୋଉ ଚେନ୍ ରହିଛି, ଏ ଚେନ୍ ବହୁତ ଆଡକୁ ବ୍ୟାପିଛି, ଓଡିଶାର ବିଭିନ୍ନ ପ୍ରାନ୍ତକୁ ବ୍ୟାପିଛି। ପୁରୀ କଥା ସାମ୍ନାକୁ ପ୍ରଥମେ ଆସିଲା ଏବଂ ପୁରୀ ଜିଲ୍ଲାରୁ ବର୍ତ୍ତମାନ ଏଇ ସବୁ ଜିନିଷ ଠାବ ହୋଇଛି। ଅପେକ୍ଷା କରାଯାଇଛି ଡିସିପିଙ୍କ ସାମ୍ବାଦିକ ସମ୍ମିଳନୀକୁ, ଯାହାକି ଅପରାହ୍ନ 1:30ରେ ଅଛି ଏବଂ ଏଇ ସେଇ ସମୟରେ ସ୍ପଷ୍ଟ ହବ ଯେ ବାସ୍ତବିକ ଯୋଉ କୁହାଯାଉଛି ପୋଲିସ ପକ୍ଷରୁ ଗୋଟେ ବହୁତ ବଡ ଭୟଙ୍କର ତଥ୍ୟ ଆ ଭିତରେ ଲୁଚି ରହିଛି, ତେବେ ସେ ଭୟଙ୍କର ତଥ୍ୟ କଣ ଏବଂ ଦେଶ ବିରୋଧୀ କାର୍ଯ୍ୟରେ ଏ ସିମ୍ ଗୁଡିକ କେତେ ଦୂର ଲାଗିଛି ଏବଂ ଯଦି ଲାଗିଥାଏ ତେବେ ତାହା କେତେ ଦୂର ସାଂଘାତିକ, ତାହା ଅଳ୍ପ ସମୟ ପରେ ସ୍ପଷ୍ଟ ହୋଇଯିବ।
ତା ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ପୁଣି ଥରେ ଦର୍ଶକଙ୍କୁ ଆମେ ସୂଚନା ଦେଇଦେବା, ପୁଣି ଗୋଟେ ପ୍ରି ଆକ୍ଟିଭେଟେଡ ସିମ୍ ରାକେଟ ଠାବ ହୋଇଛି ଏବଂ କଟକ ସାଇବର ଥାନା ପୋଲିସ ଏହି ପ୍ରି ଆକ୍ଟିଭେଟେଡ ସିମ୍ ରାକେଟକୁ ଠାବ କରିଛି, ଯେଉଁଥିରେ କି ବିପୁଳ ପରିମାଣର ପ୍ରି ଆକ୍ଟିଭେଟେଡ ସିମ୍ ତ ଜବତ ହୋଇଛି, ତା ସହିତ 6 ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ କୁହାଯାଉଛି କି 6 ଅଭିଯୁକ୍ତଙ୍କ ଭିତରେ କିଛି ଟେଲିକମ୍ ଅପରେଟର, ମାନେ ଟେଲିକମ୍ ର ସଂସ୍ଥାରେ, ଟେଲିକମ୍ ଅପରେଟିଂ ସଂସ୍ଥାରେ, ଯୋଉ ଅପରେଟର ମାନଙ୍କର ସଂସ୍ଥାରେ କିଛି କାମ କରୁଥିବା କର୍ମଚାରୀ ବି ଅଛନ୍ତି, ହୁଏତ ତା ଭିତରେ ବ୍ୟବସାୟୀ ବି ଥାଇପାରନ୍ତି। ସେ ନେଇକି ଆଉ ଟିକେ ତଥ୍ୟ ଆସିବା ବାକି ଅଛି। କିନ୍ତୁ ଏକଥା ବି କ୍ଲିୟର କରାଯାଇଛି କି ସମସ୍ତ ଅଭିଯୁକ୍ତ ପୁରୀ ଜିଲ୍ଲା ବାସିନ୍ଦା। ପୁରୀର କେଉଁ କେଉଁ ଅଞ୍ଚଳର ବାସିନ୍ଦା ସେ ନେଇକି ବି ତଥ୍ୟ ଆସିବା ବାକି ଅଛି। କିନ୍ତୁ ଏଥିରେ ସନ୍ଦେହ କରାଯାଉଛି କି ରାକେଟରେ ହୁଏତ ବିଦେଶୀ ଲିଙ୍କ ଥାଇପାରେ। ଏତେ ବଡ଼ ପ୍ରିଆକ୍ଟିଭେଟେଡ ସିମ୍ ରାକେଟ ବର୍ତ୍ତମାନ ଠାବ ହୋଇଛି, ତ ସେଥିରେ ସମ୍ପୃକ୍ତି ଆହୁରି ଲମ୍ବା ଆସିବ, ସମ୍ପୃକ୍ତି ମାନେ ସେ ଲିଷ୍ଟ ଆହୁରି ଲମ୍ବା ଆସିବ ବୋଲି କୁହାଯାଉଛି। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ତରଫରୁ କିମ୍ବା ସାଇବର ଥାନା ତରଫରୁ ଅଧିକ ଏନେଇକି ଜଣାଯିବ, ସେତେବେଳେ ହିଁ ଆଉ ଟିକେ ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ନଭେଶ, ନିହାତି ଭାବରେ ଏଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ଘଟଣା, ଯେଉଁ ପ୍ରିଆକ୍ଟିଭେଟେଡ ସିମ୍ ନେଇକି ସବୁଆଡେ ଚାଞ୍ଚଲ୍ୟ, ଯେଉଁଠି ବାରମ୍ବାର ସେ ଆଇଏସ୍ଆଇ ଲିଙ୍କ ଆସୁଛି, ଅନ୍ୟମାନଙ୍କୁ ଠକେଇ କରିବାର ଘଟଣା ସାମ୍ନାକୁ ଆସୁଛି, ଏସବୁ ନେଇକି ବାରମ୍ବାର ସଚେତନ କରାଯାଉଛି, ତଥାପି ଏଡେ ବଡ ରାକେଟ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଥିଲା।
ଦେଖନ୍ତୁ, ଆମର ଅନୁମାନ ଯାହା ବନ୍ଦିତା କହୁଛି, ଯେତେବେଳେ କ୍ରାଇମବ୍ରାଞ୍ଚ ଯୋଉ ଆଡଭାଇଜରୀ ଗୋଟେ ମାସ ତଳେ ଜାରି ହେଲା, କିମ୍ବା ଯଦି ଆମେ ଢେଙ୍କାନାଳ ଘଟଣା କଥା କହିବା, ଯାହା ଗୋଟେ I opening ଘଟଣା ଥିଲା, 20,000ରୁ ଉର୍ଦ୍ଧ୍ୱ ସିମ୍ ଜବତ ହେଇଥିଲା, ହୁଏତ ତାପରେ ନୁହେଁ ବରଂ ସେଇ ସମୟରେ କିମ୍ବା ତା ପୂର୍ବରୁ ଏଇ କାର୍ଯ୍ୟକ୍ରମରେ ଏମାନେ ଇନଭଲଭ ଅଛନ୍ତି। କାରଣ ସେ ଘଟଣା ପରେ ଯେତେବେଳେ ଦେଶଦ୍ରୋହ ମାମଲା ରୁଜୁ ହେଉଛି, ତେଣୁ ବୋଧ ହୁଏ କେହି ସାହସ କରିନଥିବେ ସେଇ ଘଟଣା ପରେ ଏଇ ପ୍ରି ଆକ୍ଟିଭେଟେଡ ସିମ୍ ର ବ୍ୟବସାୟୀକୁ ଏଣ୍ଟର କରିବା ପାଇଁ। କିନ୍ତୁ ଜଣା ଏହା ପଡୁଛି ସଦ୍ୟ ଏମାନେ ଏଇ ସବୁ ଘଟଣା ଭିଆଇଛନ୍ତି ଏବଂ ବହୁତ ମୋଟା ଅଙ୍କର ପଇସା ଏଥିରୁ ଯେହେତୁ ମିଳେ ଏବଂ ସେଇ ପଇସାର ବଶବର୍ତ୍ତୀ ହୋଇ ଏମାନେ ଏଇ କାଣ୍ଡ ଭିଆଇଛନ୍ତି। ତେବେ ଏଇ ଯୋଉ ସିମ୍ ରହିଲା, ପ୍ରି ଆକ୍ଟିଭେଟ ସିମ୍ ର ଯୋଉ ବା ସିମ୍ ଯେତେବେଳେ କୌଣସି ପ୍ରକାର କିଏ ଆବେଦନ କରୁଛନ୍ତି, କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଉ ଆଡଭାଇଜରୀ ଜାରି କରାଯାଇଥିଲା ବନ୍ଦିତା, ସେଥିରେ ସ୍ପଷ୍ଟ କରାଯାଇଥିଲା ଯେ କୌଣସି ପ୍ରକାର ଡକୁମେଣ୍ଟ, ବିଶେଷ କରି ଆଧାର କାର୍ଡକୁ ଆବଶ୍ୟକ ଏଥିରେ ରହିବ ଯଦି କୌଣସି ବ୍ୟକ୍ତି ସିମ୍ ଆଣୁଛନ୍ତି, ଏବଂ ଆଧାର କାର୍ଡରୁ ଯେତେବେଳେ ଲିଙ୍କ ହେଇଥିବ ସମ୍ପୃକ୍ତ ନମ୍ବରଟି, ତେବେ ଓଟିପି ଆସିବ ସେଇ ନମ୍ବରକୁ ଏବଂ ତାପରେ ହିଁ ତାକୁ ପ୍ରି ସିମ୍ କୁ ଆକ୍ଟିଭେଟ କରି ଦିଆଯିବ। କିନ୍ତୁ ସେ ଏ କ୍ଷେତ୍ରରେ ସେ ସବୁ ଗାଇଡଲାଇନ, ସେ ସବୁ ସତର୍କତାକୁ ପାଳନ କରାଯାଇଛି ତ? ଏମାନେ ଏଇ ଯୋଉ ପ୍ରି ଆକ୍ଟିଭେଟେଡ ସିମ୍ ରହିଛି, ଏଗୁଡିକ କାହା କାହା ନାଁରେ ଏମାନେ ସବୁ ଫେକ୍ ଦସ୍ତାବିଜ
କାହା କାହା ନାଁରେ ଏମାନେ ଇସ୍ୟୁ କରିଛନ୍ତି, ପ୍ରି ଆକ୍ଟିଭେଟେଡ ସିମ୍ କୁ ବର୍ତ୍ତମାନ ଇସ୍ୟୁ କରିଛନ୍ତି, କେଉଁ କେଉଁ ସ୍ଥାନରେ ବିକ୍ରି କରୁଥିଲେ, କିମ୍ବା ଏଥିରେ ଆଉ କାହାର କାହାର ସମ୍ପୃକ୍ତି ଆସୁଛି, ବିଦେଶୀ ଲିଙ୍କ ଥିବା ନେଇକି ଯାହା ବର୍ତ୍ତମାନ ଖାଲି ଟିକେ ହିଣ୍ଟ ମିଳୁଛି, କିନ୍ତୁ ସେ ନେଇକି ଲିଙ୍କ ନେଇକି ଅଧିକ ତଥ୍ୟ ଯେତେବେଳେ ପ୍ରେସମିଟ୍ ହେବ, ସେ ନେଇକି ଅଧିକ ଅଧିକାରୀଙ୍କ ତରଫରୁ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ନବେଶ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ।